ଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଲେ ମୋହନ ମାଝୀ। ଆଳୁ ସମସ୍ୟାର ସମାଧାନ ନେଇ ଆଲୋଚନା। ଆଳୁ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ଦରଦାମ ଅହେତୁକ ବୃଦ୍ଧି। ସମସ୍ୟାର ଶୀଘ୍ର ସମାଧାନ ପାଇଁ ମମତାଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ଆଳୁ ସଙ୍କଟ ନେଇ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା ହୋଇଥିବା କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଓଡ଼ିଶାକୁ ଆସୁଛି କିଛି କିଛି ଆଳୁ ଟ୍ରକ୍, ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। 2 ଦିନ ଭିତରେ ଆଳୁ ଦର ଖସିବା ନେଇ ମନ୍ତ୍ରୀଙ୍କ ସୂଚନା। ପଶ୍ଚିମବଙ୍ଗରେ ଆଳୁ କଳାବଜାରୀ ରୋକିବା ପାଇଁ ବଜାରରେ ବୁଲୁଛି ଟାସ୍କଫୋର୍ସ। 30 ଟଙ୍କାରୁ ଅଧିକରେ ଆଳୁ ନ ବିକିବା ପାଇଁ ଦେଉଛନ୍ତି ଚେତାବନୀ। ପଡ଼ୋଶୀ ରାଜ୍ୟରୁ ଆଳୁ ଟ୍ରକ୍ ନ ଛାଡ଼ିବା ପାଇଁ ସୀମାରେ ପୋଲିସ ବି ଦେଉଛି ପହରା। ମାଲକାନଗିରିରେ ଲଗାଣ ବର୍ଷା, ପୁଣି ବୁଡ଼ିଲା କାଙ୍ଗୁରକୋଣ୍ଡା ପୋଲ। କାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ। ବାୟାପଡ଼ା ଘାଟରେ ଭୂସ୍ଖଳନ। ସେପଟେ କୋରାପୁଟ ଜିଲ୍ଲା ନନ୍ଦପୁର କଲାଡ଼ି ଗାଁ ନିକଟରେ ମାଟି ଅତଡ଼ା ଧସି ରାଜପଥ ଅବରୋଧ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ବୈଠକ। ବୈଠକ ଅଧାରୁ ଉଠି ଆସିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ପାତର ଅନ୍ତର କରିବା ଅନୁଚିତ। କହିବା ପାଇଁ ଦିଆଗଲାନି ସୁଯୋଗ। 5 ମିନିଟ୍ ପରେ ମାଇକ୍ ବନ୍ଦ କରି ଦିଆଗଲା। ଅପମାନ ବେଙ୍ଗଲକୁ ନୁହେଁ, ସବୁ ଆଞ୍ଚଳିକ ଦଳକୁ। ସାମ୍ବାଦିକା ମଧୁମିତା ଆତ୍ମହତ୍ୟା ଘଟଣା। ଘଟଣାସ୍ଥଳର କିଛି ଦୂରରୁ ସ୍କୁଟି ଜବତ କଲା ଧଉଳି ପୋଲିସ। ଟ୍ରେନ୍ ଟ୍ରାକ୍ ନିକଟରୁ ଏକୁଟିଆ ଆସିଥିଲେ ମଧୁମିତା। ଉଭୟଙ୍କ ମୋବାଇଲ ଫୋନ୍ର ସିଡିଆର୍ ଯାଞ୍ଚ। ଅଭିଯୁକ୍ତ ସ୍ୱାମୀ ଶ୍ରୀଧରଙ୍କ ମୋବାଇଲ ଫୋନ୍ର ହ୍ୱାଟ୍ସଆପ୍ ଚାଟ୍ ଡିଲିଟ୍।